ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 10ଟି କାରଣ ଯେଉଁପାଇଁକି ଆମ ହୃଦରୋଗ ହୋଇଥାଏ କିମ୍ବା ହାର୍ଟ ଡିଜିଜ୍ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ହୃଦରୋଗ କିମ୍ବା ହାର୍ଟ ଡିଜିଜ୍ ହେବାର କାରଣ କ'ଣ ସବୁ ରହିଛି। ତ ପ୍ରଥମ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ହେଉଛି, ଯଦି ଆପଣ ସିଗାରେଟ୍ ଟାଣୁଛନ୍ତି, ତାହେଲେ ଆପଣଙ୍କର ହାର୍ଟ ଡିଜିଜ୍ ହୋଇଥାଏ। ଦ୍ୱିତୀୟ କାରଣ ହେଉଛି, ଯଦି ଆପଣଙ୍କର ଅଧିକରୁ ଅଧିକା ବ୍ଲଡ଼ ପ୍ରେସର ରହୁଛି ଏବଂ ଆପଣଙ୍କ ବ୍ଲଡ଼ ପ୍ରେସର ସବୁଠୁ ଅଧିକା ରହୁଛି, ତାହେଲେ ଆପଣଙ୍କ ହାର୍ଟ ଉପରେ ପ୍ରେସର ପଡ଼ିଥାଏ ଏବଂ ଆପଣଙ୍କର ହାର୍ଟ ଡିଜିଜ୍ ହୋଇଥାଏ। ତୃତୀୟ କାରଣ ହେଉଛି, ଯଦି ଆପଣଙ୍କର ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ରହିବ, ତାହେଲେ ମଧ୍ୟ ଆପଣଙ୍କର ହାର୍ଟ ଡିଜିଜ୍ ହୋଇଥାଏ। ହାର୍ଟ ଡିଜିଜ୍ ନ ହେବା ପାଇଁ ଆପଣଙ୍କୁ ସବୁଦିନ କୋଲେଷ୍ଟ୍ରଲ୍ କମ୍ ଥିବା ଖାଦ୍ୟ ଖାଇବା ଆବଶ୍ୟକ, ହେଲେ ଯାଇକି ଆପଣଙ୍କର ହାର୍ଟ ଡିଜିଜ୍ ହୋଇନଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କର ଡାଇବେଟିସ୍ର ଲେଭେଲ୍ ବହୁତ ଅଧିକା ଅଛି, ତାହେଲେ ମଧ୍ୟ ଆପଣଙ୍କର ହାର୍ଟ ଡିଜିଜ୍ ହୋଇଥାଏ ଏବଂ ଆପଣ ଅସୁସ୍ଥ ହୋଇଥାନ୍ତି। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କର ୱେଟ୍ ଅଧିକା ରହୁଛି, ତାହେଲେ ଆପଣଙ୍କ ହାର୍ଟ ଉପରେ ପ୍ରେସର ପଡ଼ିଥାଏ ଏବଂ ଆପଣଙ୍କର ହାର୍ଟ ଡିଜିଜ୍ ହୋଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣଙ୍କ ପରିବାରରେ କାହାର ବି ପୂର୍ବରୁ, ଯେମିତିକି ଆପଣଙ୍କ ବାପାଙ୍କର କିମ୍ବା ତାଙ୍କ ବାପାଙ୍କର କାହାର ବି ହାର୍ଟ ଡିଜିଜ୍ ଅଛି, ଯେପରି ହାର୍ଟ ଆଟାକ୍ କିମ୍ବା ହାର୍ଟ ଷ୍ଟ୍ରୋକ୍, ତାହେଲେ ଆପଣଙ୍କର ଜେନେଟିକ୍ରେ ଅଛି କି ଆପଣଙ୍କର ହାର୍ଟ ଡିଜିଜ୍ ହୋଇପାରେ। ସେଥିପାଇଁ କି ଆପଣ ନିଜେ ରେଡ଼ି ରୁହନ୍ତୁ କି ଆପଣଙ୍କୁ କିପରି ହାର୍ଟ ଡିଜିଜ୍ ନ ହେବ। ତାପର ଜିନିଷ ହେଉଛି, ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ମଦ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ହାର୍ଟ ଡିଜିଜ୍ ହୋଇଥାଏ। ଅଷ୍ଟମ ଜିନିଷ ହେଉଛି, ଯଦି ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ଅଧିକା ରହୁଛି, ଆପଣଙ୍କ ଉପରେ କାମର ଅଧିକା ପ୍ରେସର ପଡ଼ୁଛି, ତାହେଲେ ମଧ୍ୟ ଆପଣଙ୍କ ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯେଉଁପାଇଁ କି ଆପଣଙ୍କର ହାର୍ଟ ଡିଜିଜ୍ ହୋଇଥାଏ। ନବମ ଜିନିଷ ହେଉଛି, ଯଦି ଆପଣ ଅଧିକରୁ ଅଧିକା ମାତ୍ରାରେ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟସ୍ ନେଉଛନ୍ତି, ସପ୍ଲିମେଣ୍ଟସ୍ ହେଉଛି ଯେପରି ଆପଣ ଭିଟାମିନ୍ ବିର ସପ୍ଲିମେଣ୍ଟସ୍ କିମ୍ବା ଆଇରନ୍ର ସପ୍ଲିମେଣ୍ଟସ୍, ମ୍ୟାଗ୍ନେସିୟମର ସପ୍ଲିମେଣ୍ଟସ୍, ଏଇଗୁଡ଼ା ଅଧିକା ନେବେ, ତାହେଲେ ଆପଣଙ୍କ ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କ ହାର୍ଟ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ହାର୍ଟ ଡିଜିଜ୍ ମଧ୍ୟ ହୋଇଥାଏ। ଏବଂ ଶେଷ ଜିନିଷ ହେଉଛି, ଯଦି ଆପଣ ଫିଜିକାଲି ଇନ୍ଆକ୍ଟିଭ୍ ଅଛନ୍ତି, ଯଦି ଆପଣ ଦିନଯାକ ଭିତରେ ଏକ୍ସରସାଇଜ୍ ଅଧିକା ନ କରିବେ ମିନିମମ୍ 2 ଘଣ୍ଟା, ତାହେଲେ ଆପଣଙ୍କର ହାର୍ଟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କର ହାର୍ଟ ଡିଜିଜ୍ ହୋଇଥାଏ। ତ ଆଜି ଆମେ ଜାଣିଲେ କି ହାର୍ଟ ଡିଜିଜ୍ ହେବାର କ'ଣ ସବୁ କାରଣ ରହିଛି। ଯଦି ଆପଣଙ୍କୁ ଦରକାର ନାହିଁ ହାର୍ଟ ଡିଜିଜ୍ରୁ ପୀଡ଼ିତ ହେବା ପାଇଁ, ତାହେଲେ ଆପଣ ସିଗାରେଟ୍ ପିଇବା ଛାଡ଼ି ଦିଅନ୍ତୁ। ଆପଣ ଡେଲି ଘଣ୍ଟେରୁ 2 ଘଣ୍ଟା ଏକ୍ସରସାଇଜ୍ କରନ୍ତୁ, ନହେଲେ ଆପଣ ଖାଇବାରେ କମ୍ ଲୁଣ ଖାଆନ୍ତୁ, ହେଲେ ଆପଣଙ୍କର ବିପି ହାଇ ହୋଇନଥାଏ କିମ୍ବା ବ୍ଲଡ଼ ପ୍ରେସର ହାଇ ହୋଇନଥାଏ। ସେଥିପାଇଁ ଆପଣଙ୍କ ହାର୍ଟ ଉପରେ ପ୍ରେସର ପଡ଼ିନଥାଏ। ତାପର ଜିନିଷ ହେଉଛି, ସବୁବେଳେ ମନେ ରଖିବେ, ଆପଣଙ୍କର ନିଜର ଓଜନ ଆପଣଙ୍କ ହାର୍ଟ ପାଇଁ ବହୁତ ହାନିକାରକ ହୋଇଥାଏ ସବୁବେଳେ। ସେଥିପାଇଁକି ନିଜ ଓଜନକୁ କଣ୍ଟ୍ରୋଲ କରିବେ। ତାପର ଜିନିଷ ହେଉଛି, ସବୁବେଳେ କୌଣସି ବି ଖାଦ୍ୟ ଖାଇବା ଆଗରୁ ନିଜ ହାତ ଧୋଇକି ଖାଇବେ, ହେଲେ ଯାଇକି ଆପଣଙ୍କ ହାର୍ଟ ସୁସ୍ଥ ରହିଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ଅଛି, ଯେପରି ବ୍ଲଡ଼ ପ୍ରେସର ହାଇ ଅଛି, ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ହାଇ ଅଛି କିମ୍ବା ଡାଇବେଟିସ୍ ଲେଭେଲ୍ ହାଇ ଅଛି, ତାହେଲେ ଏହିସବୁକୁ ଭଲ କରିବା ପାଇଁ ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ତା ପାଇଁକି ସବୁବେଳେ ଔଷଧ ନିଅନ୍ତୁ, ହେଲେ ଆପଣଙ୍କ ହାର୍ଟ ଉପରେ ପ୍ରେସର ପଡ଼ିନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଏବଂ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।